ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ସମାଜ ସେବା ହିଁ ଈଶ୍ୱରଙ୍କ ସେବା, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅସହାୟ ଲୋକ, ପଥଚାରୀ, ବୁଲା କୁକୁର, ଷଣ୍ଢ ଓ ଗାଈମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଦୁଃଖୀ ଲୋକ ଏବଂ ନିରୀହ ପଶୁପକ୍ଷୀମାନଙ୍କୁ ସେବା ଯୋଗାଇ ଦେବା ହିଁ ଏହି ଫାଉଣ୍ଡେସନର ବର୍ତ୍ତମାନର ମୁଖ୍ୟ କାର୍ଯ୍ୟ ବୋଲି ସଦସ୍ୟ ସନ୍ତୋଷ ଦାସ କହିଛନ୍ତି। ଏହିପରି କାର୍ଯ୍ୟକ୍ରମକୁ କରିବା ପାଇଁ ସଦସ୍ୟମାନେ ନିଜ ନିଜ ଭିତରେ ଟଙ୍କା ଆଦାୟ କରି କାର୍ଯ୍ୟକ୍ରମକୁ ସଫଳ କରନ୍ତି। କରୋନା ମହାମାରୀ ସମୟରେ ଏହି କାର୍ଯ୍ୟକ୍ରମକୁ ମିଶାଇ ଆଜି ପର୍ଯ୍ୟନ୍ତ 20 ଦିନ ହେବ ଫାଉଣ୍ଡେସନର କିଛି ସଦସ୍ୟମାନେ ଖାଦ୍ୟ ବାଣ୍ଟି ଆସୁଛନ୍ତି। ତେବେ ଏହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଅନୁଷ୍ଠାନର ସଦସ୍ୟ ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ରାଜୀବ ମହାରଣା, ଶିବୁ ଆଚାର୍ଯ୍ୟ, ପ୍ରଦୀପ ପାତ୍ର, ନାରାୟଣ ସ୍ୱାଇଁ, ଲିଲିମା ମ୍ୟାଡାମ, ନୀଲମ ଅଗ୍ରୱାଲ ଓ ସିଦ୍ଧାନ୍ତ ବିଷୋଇ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଫାଉଣ୍ଡେସନ ପକ୍ଷରୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ନିଜ ଘର ପାଖରେ ଯେତିକି ସମ୍ଭବ ଏହିପରି ସେବା କାର୍ଯ୍ୟକ୍ରମ କରନ୍ତୁ। ଭୁବନେଶ୍ୱରରୁ ଶଶିଭୂଷଣ ଚୈନୀଙ୍କ ସ୍ୱତନ୍ତ୍ର ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।